ବାତ୍ୟା ମୁକାବିଲା, ବିପଦ ପୂର୍ବରୁ ସତର୍କତା। ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ଆକ୍ଟିଭ ମୋଡ୍ରେ ପ୍ରଶାସନ। ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ଥିବା ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଲୋକଙ୍କୁ ସ୍ଥାନାନ୍ତର ସହିତ ବାତ୍ୟା ପରବର୍ତ୍ତୀ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ବାତ୍ୟାର ପ୍ରଭାବ, ଅଶାନ୍ତ ହୋଇଉଠିଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ରମେୟାପାଟଣାରେ ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। କୂଳ ସୁରକ୍ଷା ପାଇଁ ଥିବା ବାଲିବସ୍ତା ସବୁ ଭସାଇ ନେଇଛି ଉତ୍ତୁଙ୍ଗ ଢେଉ। ରାମେୟାପାଟଣାର ବସ୍ତି ବାସିନ୍ଦାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ରାମେୟାପାଟଣାରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଉ ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ରାମେୟାପାଟଣାରେ ବାତ୍ୟା ସ୍ଥିତି ଦେଖିଛନ୍ତି। ସେପଟେ ବ୍ରହ୍ମପୁର ଗୋପାଳପୁର ରାସ୍ତାରେ ଗଛ କାଟି ସଫା କରିଛନ୍ତି ଉଦ୍ଧାରକାରୀ ଦଳ। କନିସିରେ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି।
ଗାଁ ଛାଡ଼ିକି ଯାଅ, ବାତ୍ୟା ସ୍ଥଳୀକୁ ଯାଅ, ବହୁତ ଇଏ ଅଛି। ସେ ତାଙ୍କୁ ସବୁ ସଚେତନ, ତାଙ୍କୁ ବୁଝା ହଉଛି, ବୁଝାସୁଝା କରି ପଠା ହଉଛି ଗାଁ ତାଙ୍କୁ।
ଅଛି ବେଶୀ ଭୟ ଅଛି, ଆଉ ଜାଲ ବାଡ଼ ଯାଇପାରୁନୁ। ଆଙ୍କ ଶାଶୁ ବାଟ ଥିଲେ ବଞ୍ଚିବାକୁ ନଥିଲେ, ସିଆଡ଼ର ଆଡ଼ର ଋଣ କାଢ଼ିକି ଖାଇବାର ଆଗା ସେ ପଇସା ଆଇଲା ବେଳକୁ ସେ ଆଉ ଋଣ ସୁଝିବାର ଅଛି।
ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଝି ଅର୍ଥାତ୍ ଶ୍ରୀକାକୁଲମ ଜିଲ୍ଲାର ପଲାସା କିମ୍ବା ବାରୁଆ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏହି ଅଞ୍ଚଳ ଗଜପତି ଜିଲ୍ଲାର ନିକଟବର୍ତ୍ତୀ ହୋଇଥିବାରୁ ବାତ୍ୟାର ପ୍ରଭାବ ଜିଲ୍ଲାରେ ଅଧିକ ଅନୁଭୂତ ହେବାର ସମ୍ଭାବନା ରହିଛି। ତାଛଡ଼ା ଜିଲ୍ଲାର କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବାର ଦେଖିବାକୁ ମିଳିଛି। ସେସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ପ୍ରାଣ ବଞ୍ଚାଇବା ପାଇଁ ପିଲାଛୁଆ ଧରି ଲୋକେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି। ସେଠାରେ ସେମାନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ନିଜେ ଜିଲ୍ଲାପାଳ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ମୋଟ 55ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା ତଦାରଖ ପାଇଁ 7ଟି ବ୍ଲକରେ 7 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ବାତ୍ୟାରେ ବିଜୁଳି ଓ ଟେଲିଫୋନ ଖୁଣ୍ଟି ଉପୁଡ଼ିବାର ଆଶଙ୍କା ରହିଛି। ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭୂସ୍ଖଳନ ପ୍ରବଣ ଅଞ୍ଚଳରେ 6ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
ଚମ୍ପାଙ୍ଗିଗୁଡ଼ାରେ ଗୋଟେ ପର୍ବତ ଛାଡ଼ିବାର ଅଛି ଆଉ ସମସ୍ତେ ଦୌଡ଼ୁଛନ୍ତି। ପ୍ରତି ବର୍ଷରେ ଆମେ ଏଠି ସୀତାପୁର ପଞ୍ଚାୟତରେ ସ୍କୁଲ ପାଖରେ ରହୁଛୁ। ଏଠି ଖାଇବାକୁ ଦିଆହେଉଛି ଆଉ ପିଲାମାନଙ୍କ ପାଇଁ କ୍ଷୀର ପ୍ୟାକେଟ୍।
1866, 1866 ଲୋକଙ୍କୁ ଆମେ ଏଠି ସିଫ୍ଟିଂ କରିସାରିଲୁଣି। ଟୋଟାଲ କାପାସିଟି ଆମ ପାଖରେ 10,000 ଲୋକଙ୍କର ସିଫ୍ଟିଂର ଆଉ ତାଙ୍କ ଫିଡ଼ିଂର ଅଲରେଡ଼ି କ୍ରିଏଟେଡ୍ ଅଛି। ଲ୍ୟାଣ୍ଡସ୍ଲାଇଡ୍ର ଏରିଆଜରେ ଏନ୍ଡିଆର୍ଏଫ୍ ଟିମ୍ ମୁଭ୍ କରିଛନ୍ତି। ଆମ ସହିତ ଏখানে ଏନ୍ଡିଆର୍ଏଫ୍ ର କମାଣ୍ଡାଣ୍ଟ ବି ଅଛନ୍ତି, ସେ ବି ଜାଗାର ନିରୀକ୍ଷଣ କରୁଛନ୍ତି।
पेड़ गिरेंगे तो कटिंग इक्विपमेंट हमारे पास है। बारिश भी ज़्यादा होने के चांस रहते हैं, हमारे साथ बोट्स हैं। तो इस तरह से हमारे पास रात में हमें ऑपरेशन करने का ज़रूरत पड़ता है, लाइट्स हैं, कटर्स हैं।
ବାତ୍ୟା ପାଇଁ ରେଡ୍ ଆଲର୍ଟରେ ରାୟଗଡ଼ା ଜିଲ୍ଲା। ଦୁଇ ବଡ଼ ନଦୀ ବଂଶଧାରା ଓ ନାଗାବଳୀ ଉପରେ ସତର୍କ ଦୃଷ୍ଟି। ବର୍ଷା ପବନ ଆଶଙ୍କାରେ ସବୁ ବ୍ଲକର ବିଡିଓ, ତହସିଲଦାରଙ୍କୁ କରାଯାଇଛି ଆଲର୍ଟ। ଭୂସ୍ଖଳନ ଆଶଙ୍କାରେ ପାହାଡ଼ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରିଦିଆଯାଇଛି। ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ନଈକୂଳିଆ ଗାଁ ଗଣ୍ଡାରେ ପ୍ରାୟ 97ଟି ସ୍କୁଲ ଘରକୁ ଆଶ୍ରୟସ୍ଥଳୀରେ ପରିଣତ କରାଯାଇଛି। ଜିଲ୍ଲାରେ 2 ଓଡ୍ରାଫ୍ ଏବଂ 2 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
ଗୁଣୁପୁର ଏରିଆରେ ଆମେ ଦୁଇଟା, ମାନେ ଚାରିଟା ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିବେ ଏବଂ ତା ସହିତ ତିନିଟା ଏସ୍ଡିଆର୍ଏଫ୍ ଟିମ୍ ଗୁଣୁପୁର, ଗୁଡ଼ାରୀ ଏବଂ ପଦ୍ମପୁର ବିଭିନ୍ନ ଅଞ୍ଚଳ ଯେଉଁଟା ଅଛି ସେଇଠିରେ ଷ୍ଟ୍ରାଟେଜିକ୍ ସ୍ଥାନରେ ତାଙ୍କୁ ରଖାହେଇଛି।
ହଁ, ଲ୍ୟାଣ୍ଡସ୍ଲାଇଡ଼ିଂ ଯେହେତୁ ଆମର ଆଲର୍ଟ ଅଛି, ଆମର ସବୁ ବିଡ଼ିଓ ତହସିଲଦାରମାନଙ୍କୁ କୁହାହେଇଛି ଆଲର୍ଟ ରହିବେ। ତା ସହିତ ଆମର ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁଟାକି RD, RWD, ଏମାନଙ୍କୁ ସେମାନଙ୍କର ଇକ୍ୱିପମେଣ୍ଟ ସାଙ୍ଗେ ରେଡ଼ି ରଖାହେଇଛି। ଯେତେବେଳେ ଆମ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ହେବ, ଆମେ ସେଇଠିକି ଆମେ JCB ଆଉ ବଡ଼ ବଡ଼ ଇକ୍ୱିପମେଣ୍ଟ ପଠାଇକି ଆମକୁ ରେସ୍କ୍ୟୁ କରିପାରିବୁ।
ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ କୁହାହେଇଛି ଆମକୁ, ଡିପିଓରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଫଙ୍କସନ୍ କରୁଛି ରାଉଣ୍ଡ ଦି କ୍ଲକ୍। ଆମର ସବୁ ଆଇଆଇସି ମାନଙ୍କୁ ବ୍ରିଫ୍ କରାହେଇଛି ଆଉ ତାଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି କି ବିଡ଼ିଓ ତହସିଲଦାରମାନଙ୍କ ସାଙ୍ଗରେ ମିଶିକରି ଲୋ ଲାଇଂ ଏରିଆରେ ଯେତେ ଲୋକ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିବେ। ଯେତେ ବି ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କୁ ସେଫ୍ ହେଲ୍ଥ ସେଣ୍ଟରକୁ ନେଇକି ଯିବେ।
ମାଲକାନଗିରି ଜିଲ୍ଲା ପାଇଁ ବାତ୍ୟା ବିପଦ।
ପୂର୍ବରୁ ସତର୍କ ହୋଇଛି ପ୍ରଶାସନ। ମାଥିଲି ବ୍ଲକ ଗାଙ୍ଗରାଜଗୁମା ଅଞ୍ଚଳର ଲୋକଙ୍କୁ ଆଣି ଆଶ୍ରୟସ୍ଥଳୀରେ ପ୍ରଶାସନ ରଖିଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଆକଳନ ଅନୁଯାୟୀ 32 ପଞ୍ଚାୟତର 63 ଗାଁର 8600 ଲୋକେ ବାତ୍ୟାରେ ପ୍ରଭାବିତ ହୋଇପାରନ୍ତି। ଉଦ୍ଧାର ଓ ସ୍ଥାନାନ୍ତରଣ ପାଇଁ 6ଟି ଓଡ୍ରାଫ୍, 27ଟି ପୋଲିସ ଟିମ୍ ମୁତୟନ ହୋଇଛନ୍ତି। ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
କଣ୍ଟିନ୍ୟୁଅସ୍ ମାଇକିଂ ବି ଚାଲିଛି ରିଗାର୍ଡିଂ ଇଭାକୁଏସନ୍। ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ଘର ଭିତରେ ରହିବେ, ବାହାରେ ଯିବେ ନାହିଁ। ଆଉ ଯାହାର କିଛି ଚାଳ ଘର ଅଛି, କଚ୍ଚା ଘର ଅଛି, ସେ ଘରକୁ ଛାଡ଼ିକି ଆମର ପାଖରେ ନିୟରେଷ୍ଟ ଆମର ଯେଉଁ ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର ହେଇଛି ସେଇଠି ଯାଆନ୍ତୁ। ସେଇଟା ବି ଆମର ପାଖାପାଖି 47 ଫ୍ଲଡ୍ ସେଣ୍ଟର ଏବେ ହେଇଯାଇଛି।
କୋରାପୁଟ ଜିଲ୍ଲାର 117 ଗାଁକୁ ଭୂସ୍ଖଳନ ଭୟ। ଏସବୁ ଗାଁ ପାହାଡ଼ ତଳେ ଥିବାରୁ ସ୍ୱତନ୍ତ୍ର ନଜର ରଖିଛି ପ୍ରଶାସନ। ଏହି ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଆସିବାକୁ ପ୍ରଶାସନ ଅନୁରୋଧ କରିଛି। ବାତ୍ୟାରେ ପ୍ରାୟ 4000 ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଜିଲ୍ଲାରେ 5ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟା ବେଳେ ବିଦ୍ୟୁତ୍ ଅଘଟଣ ରୋକିବାକୁ ଆଗୁଆ ପ୍ରସ୍ତୁତି କରିଛନ୍ତି ବିଭାଗୀୟ କର୍ମଚାରୀ। ବଡ଼ ବଡ଼ ଗଛର ଡାଳ କଟାଯାଇଛି।
ଭଲନରେବଲ୍ ଗାଁ ସବୁ ଯେଉଁ ଅଛି, ସେଇଠିରେ ଆମର ତହସିଲ, ବ୍ଲକ, PRI members, police ଏବଂ ଷ୍ଟାଫ୍ ଯାଇକି ମାଇକ୍ ଆନାଉନ୍ସମେଣ୍ଟ କରାଉଛନ୍ତି, ଲୋକଙ୍କୁ ଏ ବାତ୍ୟା ବିଷୟରେ କହୁଛନ୍ତି। ତାଙ୍କର ଯେଉଁ ନେବରିଂ ପକ୍କା ଷ୍ଟ୍ରକ୍ଚର ଅଛି, ସେ ଗଭର୍ଣ୍ଣମେଣ୍ଟର ଅଙ୍ଗନବାଡ଼ି ହଉ, ସ୍କୁଲ ହଉ କିମ୍ବା ପ୍ରାଇଭେଟ୍ ପକ୍କା ଘର ହଉ, ସେଇଠି ସେ ସିଫ୍ଟ ହେଇଯାଆନ୍ତୁ।
ବନ୍ୟାର ଆଶଙ୍କା ଯେତିକି ନ ହେଉଛି, ତା ଅପେକ୍ଷା ଭୂସ୍ଖଳନର ବେଶୀ ଅଛି। ତା ସକାଶେ ଆମ ଓଡ୍ରାଫ୍ ଟିମ୍ ଫୁଲ୍ ଭାବରେ ପ୍ରସ୍ତୁତ ଅଛି। ଯେକୌଣସି ଦୁର୍ଘଟଣା ବି ଆସେ, ତାକୁ ସେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି।
ବାତ୍ୟା ବେଳେ ମିଶନ ଜିରୋ କାଜୁଆଲିଟି, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଲଗାଇ ଦେଇଛନ୍ତି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରଶାସନ। ଗଞ୍ଜାମରୁ କୈଳାସ ବେହେରା, ଗଜପତିରୁ ବାସୁଦେବ ଦାସ, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।